ପଞ୍ଚମ ପୂର୍ବ ଭାରତୀୟ କରାଟେ ଚାମ୍ପିଅନସିପ୍ 2025 ଅକ୍ଟୋବର 21ରୁ ନଭେମ୍ବର 2 ତାରିଖ ଯାଏ ଭୁବନେଶ୍ୱର ସ୍ଥିତ ଉତ୍କଳ କରାଟେ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଇଷ୍ଟ ଇଣ୍ଡିଆ କରାଟେ ଆସୋସିଏସନ ଏହି ଚାମ୍ପିଅନସିପ୍ ପ୍ରତିଯୋଗିତାର ଆୟୋଜନ କରିଥିବା ବେଳେ କରାଟେ ଇଣ୍ଡିଆ ଅର୍ଗାନାଇଜେସନ ଏହାକୁ ଅନୁମୋଦନ କରିଥିଲା। ଓଡ଼ିଶା କରାଟେ do association ଏହାକୁ ହୋଷ୍ଟ କରିଥିଲେ। ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଆଣ୍ଡାମାନ ନିକୋବର ଓ ଓଡ଼ିଶାର 5 ବର୍ଷରୁ ଅଧିକ ଓ 21 ବର୍ଷରୁ କମ୍ ବୟସର ପ୍ରତିଯୋଗୀ ଏହି ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଥିଲେ। କେବଳ ଓଡ଼ିଶାରୁ 231 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରୁ 13 ଜଣ ଭାଗ ନେଇଥିଲେ। ତେବେ ଏହି ପ୍ରତିଯୋଗିତାରେ ବାରିପଦା ସ୍ଥିତ ଉତ୍କଳ କରାଟେ ସ୍କୁଲ ମୟୂରଭଞ୍ଜ ମେଣ୍ଡୋଜ ପକ୍ଷରୁ 6 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ ଏବଂ ଏଥିରୁ 5 ଜଣ କୃତକାର୍ଯ୍ୟ ହୋଇଛନ୍ତି।
ମୁଁ ଆଗରେ ଧନ୍ୟବାଦ ଦେବି ଯେଉଁମାନେ ମୋ ପାଇଁ ପରିଶ୍ରମ କରିଛନ୍ତି, ମା ବାପା, କୋଚ୍ ସାର୍। ଆଉ ଏଥର ସିଲଭର ଆଣିଛି କୁମିତେରେ। ନେକ୍ସଟ ଲକ୍ଷ୍ୟ ହେଉଛି ଗୋଲ୍ଡ ଆଣିବି।
ଶ୍ରୀକାନ୍ତ ବାରିକ ମୋତେ ଏଇଠି ବହୁତ ଶିଖେଇଛନ୍ତି। ଆଉ ମୁଁ ଉତ୍କଳ କରାଟେ ସ୍କୁଲ ଯାଇକି ଇଷ୍ଟ ଜୋନ୍ରେ ସିଲଭର ମେଡ଼ାଲ ନେଇକି ଆସିଛି -35 କେଜିରେ କୁମିଟେରେ। ଆଉ ଆରଥର ମୁଁ ଆହୁରି ଚେଷ୍ଟା କରିବି କି ଗୋଲ୍ଡ ମେଡ଼ାଲ ଆଣିବି। ଧନ୍ୟବାଦ।
ଭୁବନେଶ୍ୱର ଖେଳିତେ ଯାଇଥିଲି ଫିଫ୍ଥ ଇଷ୍ଟ ଜୋନ୍ଟା, ଆଉ ଏଇଥର ମୁଁ ହେଉଛି ବ୍ରୋଞ୍ଜ ପାଇଛି। ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି କି ମୁଁ ୟାଠୁ ଭଲ ଖେଳିକି ଆଣିବି।
8 ବର୍ଷ ବୟସ ପୁରୁଷ ବର୍ଗରେ ଆଦିଦେବ 20 କିଲୋରୁ କମ୍ କାଟା ଓ କୁମୁତେ ଦୁଇଟି ବିଭାଗରୁ ଦୁଇଟି ରୌପ୍ୟ ପଦକ ହାସଲ କରିଛନ୍ତି। 8 ବର୍ଷ ମହିଳା ବର୍ଗରେ ସାଇ ପ୍ରଣିତା ମଣ୍ଡଳ 30 କିଲୋରୁ ଉର୍ଦ୍ଧ୍ୱ କୁମିତେ ବିଭାଗରେ ବ୍ରୋଞ୍ଜ ପଦକ ମିଳିଛି। 10 ବର୍ଷ ବୟସ ପୁରୁଷ ବର୍ଗରେ ଜୟଦୀପ ମହାନ୍ତ 35 କିଲୋରୁ କମ୍ କୁମିତେ ବିଭାଗରେ ରୌପ୍ୟ ପଦକ ହାସଲ କରିଛନ୍ତି। 11 ବର୍ଷ ବୟସ ମହିଳା ବର୍ଗରେ ଯାଜ୍ଞସା ବାସୁରୀ 45 କିଲୋରୁ ଅଧିକ କୁମିତେ ବିଭାଗରେ ରୌପ୍ୟ ପଦକ ହାସଲ କରିଛନ୍ତି ଏବଂ 12 ବର୍ଷ ବୟସ ମହିଳା ବର୍ଗରେ କିଷ୍କିନ୍ଧ୍ୟା ମୁର୍ମୁ 40 କିଲୋରୁ କମ୍ କୁମିତେ ବିଭାଗରେ ବ୍ରୋଞ୍ଜ ପଦକ ହାସଲ କରି ଅନୁଷ୍ଠାନ ପାଇଁ ଗୌରବ ଆଣିଛନ୍ତି। ଏହି ପରିପ୍ରେକ୍ଷୀରେ ଉତ୍କଳ କରାଟେ ସ୍କୁଲ ମୟୂରଭଞ୍ଜର ମେଣ୍ଡୋଜ ପକ୍ଷରୁ ସୋମବାର 5 ଜଣ କୃତି ପ୍ରତିଯୋଗୀଙ୍କୁ ଅନୁଷ୍ଠାନ ପକ୍ଷରୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ମୁଁ ବହୁତ ଖୁସି ଅଛି। ମା ବାପା, କୋଚ୍ ସାର୍ ଏମାନେ ମୋ ପଛରେ ବହୁତ ପରିଶ୍ରମ କରିଛନ୍ତି। ତାଙ୍କ ପାଇଁ ଆଜି ମୁଁ ଏତିକି ପହଞ୍ଚିଛି। ତ ସେଇଥିପାଇଁ ସମସ୍ତଙ୍କୁ ମୁଁ ସ୍ନେହ ଦେଉଛି ମୋର।
ମୁଁ ବ୍ରୋଞ୍ଜ ପାଇଥିଲି। ମୋ ସାର୍ମାନେ ଆଉ ମୋ କୋଚ୍ ସବୁ ମୋ ପଛରେ ପରିଶ୍ରମ କରିଥିଲେ। ମୁଁ ଆଗଥର ଟ୍ରାଏ କରିବି କି ଗୋଲ୍ଡ ଆଣିବା ପାଇଁ।
ବାରିପଦାର ମୟୂରଭଞ୍ଜରେ 1991ରେ ଏଇ ଡୋଜୋ ଖୋଲିଥିଲା କରାଟେ। ମୁଁ ମେନ୍ ଇନଷ୍ଟ୍ରକ୍ଟର ଥିଲି ଏବଂ ମୋର ସାନ ଭାଇ ସୁଶାନ୍ତ ବାରିକ, ସିଏ ମଧ୍ୟ ମୋ ସାଙ୍ଗରେ ସବୁବେଳେ ରହିଛନ୍ତି ଏବଂ ସିଏ ଏବେ ଏଇ ଡୋଜୋକୁ ଚଲାଉଛନ୍ତି। କିନ୍ତୁ ଏଥର ମୁଁ ପୁରା ଶ୍ରେୟ ଦେବି ଏଇ ଯେଉଁ ଉତ୍କଳ କରାଟେ ସ୍କୁଲ ବାରିପଦା ମେନ୍ ଡୋଜୋକୁ ଶ୍ରେୟ ଦେବି ହାନ୍ସି ଡକ୍ଟର ହରିପ୍ରସାଦ ପଟ୍ଟନାୟକଙ୍କୁ, ଯିଏ ଯାହା ଯେହେତୁ ସିଏ ଏଇ ଇଷ୍ଟ ଜୋନ୍ ଖେଳ ଏଇ ଭୁବନେଶ୍ୱର କରିବାରୁ ଆମର ଯେଉଁ ଗାର୍ଡ଼ିଆନ୍ ମାନେ ଅଛନ୍ତି, ସେମାନେ ଆହୁରି ଟିକେ ଖୁସି ହେଲେ, ଯାହା ହଉ ପାଖରେ ହେଉଛି ଚାମ୍ପିଅନସିପ୍ ଏବଂ ଆମ ପିଲାମାନେ ସହଜରେ ଯାଇକି ଖେଳିକି ଆସିପାରିଲେ ଏବଂ ପାଞ୍ଚ ପାଞ୍ଚ ଜଣ ଏଠୁ ପାଇଛନ୍ତି ଏବଂ ବହୁତ ଖୁସି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।